କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରାମଦ ଜବତ କରାଯିବା ସହିତ ଜଣେ ମହିଳା ଚୋରାମଦ ବେପାରୀକୁ ଗିରଫ କରାଯାଇଛି। ଡେରାବିଶ ଥାନା ଅନ୍ତର୍ଗତ ଏଣ୍ଡରହଳଦିଆ ଗ୍ରାମରେ ଚୋରାମଦ ବେପାର ହେଉଥିବା ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 45 ଲିଟର ଚୋରାମଦ ଜବତ କରାଯିବା ସହିତ ସାବିତ୍ରୀ ବେହେରା ନାମକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହା ମଧ୍ୟରେ 30 ଲିଟର ବିଆର, 10 ଲିଟର ଆସ୍କି ଫୁଟି ଏବଂ 5 ଲିଟର ଦେଶୀ ମଦ ରହିଛି। ଏହି ସମସ୍ତ ଚୋରାମଦ ଗିରଫ ମହିଳାଙ୍କ ଘରୁ ଜବତ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।